ଫାଷ୍ଟ ପଡ଼ିବ, ଆପଣମାନେ ଦେଖିପାରିବେ ସୀତାଙ୍କ ଏନ୍ତୁଡ଼ିଶାଳ, ତାପରେ ପଡ଼ିବ ଦେବସଭା। ଏଇପଟେ ରାସ୍ତା ଅଛି, ଆପଣ ଦେଖିବେ ବୋର୍ଡ଼ ଲାଗିଛି। ଏମିତି କିଛି ରାସ୍ତା ଅଛି ଏନ୍ତୁଡ଼ିଶାଳକୁ ଯିବା ପାଇଁ, ଆପଣମାନେ ଦେଖିପାରିବେ। ବହୁତ ଜଙ୍ଗଲ ମାଳ, ପାଦଚଲା ରାସ୍ତା। ଏପଟେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳକୁ ରାସ୍ତା। ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖାଇବି। ରାସ୍ତା କାମ ପାଇଁ ଦାନ ମଧ୍ୟ କରିପାରିବେ, ଏଠି ବାକ୍ସ ଅଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବନଦୁର୍ଗା ପାଖରେ। ଏବେ ଦେଖନ୍ତୁ, ଆମେ ବନଦୁର୍ଗାକୁ ଦର୍ଶନ କରିବୁ ଯାଇକି। ବୋର୍ଡ଼ ମରା ହେଇଛି। ସିଧା ଗଲେ ସେପଟରେ ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ମୁଁ ଆପଣଙ୍କୁ ବନଦୁର୍ଗାଙ୍କୁ ଦର୍ଶନ କରାଉଛି। ଏମିତି କିଛି ଗୁମ୍ଫାର ଦୃଶ୍ୟ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ସେଇଠିକି ନେବି, ଦେଖାଇବି ମା ବନଦୁର୍ଗାଙ୍କୁ। ଆସିଲୁ ଏବେ ମା ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଅଛି ମା ବନଦୁର୍ଗାଙ୍କ ଗୁମ୍ଫା, ଆପଣମାନେ ଦେଖିପାରିବେ। ଏଠି ଲୋକ ମାନସିକ କରିବା ପାଇଁ ସବୁ ପଥର ଥାକେଇଛନ୍ତି। ଯାହାର ମାନସିକ ପୂରଣ ହେଇଯିବ, ଆସିକି ପୂଜା କରିବେ। ଏମିତି କିଛି ଗୁମ୍ଫାର ଭ୍ୟୁ ଅଛି, ଆପଣମାନେ ଦେଖିବେ। ବହୁତ ବଡ଼ ଗୁମ୍ଫା, ଉପରେ ବି ମଧ୍ୟ ଗୁମ୍ଫା ଅଛି, ତଳେ ବି ମଧ୍ୟ ଗୁମ୍ଫା ଅଛି। ଫ୍ରେଣ୍ଡସ୍, ଆମେ ଏବେ ବନଦୁର୍ଗାରୁ ରିଟର୍ଣ୍ଣ କଲୁ, ତଳକୁ ଯାଉଛୁ। ଆପଣମାନେ ଦେଖିପାରିବେ, ଏମିତି କିଛି ରାସ୍ତା ଅଛି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ। ଆପଣମାନେ ଦେଖିପାରିବେ, ଏପଟରେ ଏମିତି ରାସ୍ତା ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛି। ଆଉ ଏବେ ଦାନ ବାକ୍ସ ଅଛି, ଆପଣ ଏଠି ଦାନ ମଧ୍ୟ କରିପାରିବେ କିଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମା ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲି। ଇଏ ହେଉଛି ସେହି ଐତିହାସିକ ଜାଗା ଯେଉଁଠି ଲବକୁଶ ଜନ୍ମଗ୍ରହଣ କରିଥିଲେ। ମା ସୀତା ଏଠି ତାଙ୍କୁ ନେଇକି ରହିଥିଲେ, ବହୁତ କିଛି ଦିନ ରହିଥିଲେ। ଏଇ ଏନ୍ତୁଡ଼ିଶାଳ ମୁଁ ଆପଣଙ୍କୁ ଦେଖାଉଛି, ଭିତରକୁ ନେଇକି ଭ୍ୟୁ ଦେଖାଉଛି କେମିତି ରହିଛି। ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ ମା ସୀତାଙ୍କ ଏନ୍ତୁଡ଼ିଶାଳ। ବହୁତ ସୁନ୍ଦର ଜାଗା, ପାଣି ମଧ୍ୟ ଅଛି କେଉଁଠି। ଲବକୁଶଙ୍କୁ ନେଇକି ମା ସୀତା ଏଇଠି ରହିଥିଲେ କିଛି ଦିନ। ଏଠି ମଧ୍ୟ ଲବକୁଶ ଜନ୍ମଗ୍ରହଣ କରିଥିଲେ ଏହି ଏନ୍ତୁଡ଼ିଶାଳରେ। ବହୁତ ପୌରାଣିକ କଥା ଅଛି ଏହି ଏନ୍ତୁଡ଼ିଶାଳର। ଏହି ଗୁମ୍ଫା ଭିତରେ ମା ସୀତା ରହିଥିଲେ। ଏପଟେ ରାସ୍ତା, ଆପଣ ଆସିପାରିବେ ଏଠିକି ଉପରକୁ। ଦେବସଭା ଯିବାକୁ ରାସ୍ତାର ଡାହାଣ ପଟରେ ଅଛି ମା ସୀତାଙ୍କ ଏନ୍ତୁଡ଼ିଶାଳ। ଏମିତି କିଛି ଭ୍ୟୁ ଅଛି। ଆଉ ଏଠି ମଧ୍ୟ ଆପଣମାନେ ମାନସିକ କରିକି ଡୋର ବାନ୍ଧିପାରିବେ। ଦୀପ 5 ଟଙ୍କା, ମାନସିକ ଡୋର 2 ଟଙ୍କା ରହିଛି। ମା ସୀତାଙ୍କ ଏନ୍ତୁଡ଼ିଶାଳରୁ ମୁଁ ଏବେ ରିଟର୍ଣ୍ଣ କରୁଛି, ଆପଣମାନେ ଦେଖିପାରିବେ। ତଳକୁ ଯିବି। ତଳକୁ ଆସିଲୁ ଆଜ୍ଞା, ଜଲଜିରା ଟିକେ ପାଣି କରି ପିଇଲୁ, ଜଲଜିରା ପାଣି ପିଇଲୁ। ଏବେ ତଳକୁ ଯାଉଛୁ, ଚନ୍ଦ୍ରଶେଖରକୁ ଦର୍ଶନ କରିବୁ, ତଳକୁ ଯିବୁ। ଆଉ